ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି Core for Education honours class +3 second semester। ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ପ୍ଲେଲିଷ୍ଟ ଫଲୋ କରିବେ। ଆଉ ପ୍ଲେଲିଷ୍ଟ ନ ଫଲୋ କଲେ ଆପଣମାନେ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ ହେଉଛି କିଛି ବୁଝିପାରିବେନି। ଓକେ, ତ ପ୍ଲେଲିଷ୍ଟ ନିହାତି ଫଲୋ କରନ୍ତୁ। ଦେଖନ୍ତୁ, ଆଜି ଆମେ ଦେଖିବା ଟପିକ୍ ହେଉଛି ଆମର ଶିକ୍ଷାଦାନ ସିଦ୍ଧାନ୍ତର ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷାଦାନ ତତ୍ତ୍ୱ ହିସାବରେ ସମ୍ପ୍ରେଷଣ ସିଦ୍ଧାନ୍ତ ତତ୍ତ୍ୱ। ଓକେ, ମାନେ ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ଆଜି କହିବି ସମ୍ପ୍ରେଷଣ ସିଦ୍ଧାନ୍ତ ମାନେ କ'ଣ। ଓକେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଚ୍ଛା, ଆପଣ ଭାବନ୍ତୁ ଏଇ ପାଠ ଆପଣ କାହିଁ ପଢ଼ିବେ, କ'ଣ ପାଇଁ ପଢ଼ିବେ? ଯେତେବେଳେ ଆପଣ ଯେକୌଣସି ପାଠ ପଢ଼ୁଛନ୍ତି, ନିଜକୁ ଆପଣ ଗୋଟେ କୋଶ୍ଚିନ୍ କରନ୍ତୁ, ମୁଁ ଏଇଟା କାହିଁ ପଢ଼ିବି, ପଢ଼ିଲେ ଆକ୍ଚୁଆଲି କ'ଣ ଫାଇଦା ପାଇବି? ଦେଖନ୍ତୁ, ପ୍ରଥମେ ଆପଣ ହେଡ଼ିଂଟାକୁ ଭଲସେ ବୁଝନ୍ତୁ। ହେଡ଼ିଂରେ ସେ କ'ଣ କହୁଛି ନା, ଶିକ୍ଷାଦାନ ସିଦ୍ଧାନ୍ତର ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷାଦାନ ତତ୍ତ୍ୱ ହିସାବରେ ସମ୍ପ୍ରେଷଣ ସିଦ୍ଧାନ୍ତ ତତ୍ତ୍ୱ। ମାନେ ଏ ଯେଉଁ ଆମର ଶିକ୍ଷାଦାନ ସିଦ୍ଧାନ୍ତ ଅଛି, ଶିକ୍ଷାଦାନ ମାନେ ସାର୍ ଆପଣଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, ସିଦ୍ଧାନ୍ତ ମାନେ ଏଠି ସାର୍ ଯେଉଁ ଆପଣଙ୍କୁ ପାଠ ପଢ଼େଇବେ ସେମିତି କେଉଁ ୱେରେ ପାଠ ପଢ଼େଇବେ, ପୁରା ଫାଇନାଲ୍ ଡିସିସନ୍ଟା। ଯେଉଁମାନେ ଖାସ କରି ପ୍ରଫେସର ଅଛନ୍ତି, ଯେଉଁମାନେ ଖାସ କରି ଶିକ୍ଷାବିତ ଅଛନ୍ତି, ଯେଉଁମାନେ ଖାସ କରି ମହାନ ମହାନ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ତ ସେମାନେ ଖାସ କରି ଲେଖି ଯାଇଛନ୍ତି ଯେ ସାର୍ ଏମିତି କେଉଁ ଭଳି ପାଠ ପଢ଼େଇଲେ ପିଲାଟା ଭଲସେ ବୁଝିପାରିବ। ତ ସେମାନେ ଏଠି ଡିସାଇଡ଼୍ କରିଛନ୍ତି, ଏଇଟା କୁହନ୍ତି ସିଦ୍ଧାନ୍ତ। ଓକେ, ବାସ୍। ତ ସେଇ ଯେଉଁ ଶିକ୍ଷାଦାନ ସିଦ୍ଧାନ୍ତର ଆନୁଷ୍ଠାନିକ ବା ଔପଚାରିକ ଶିକ୍ଷାଦାନ ତତ୍ତ୍ୱ ମାନେ କ'ଣ? ଆନୁଷ୍ଠାନିକ ମାନେ ଅଫିସିଆଲ ବା ଔପଚାରିକ ମାନେ ମଧ୍ୟ ଅଫିସିଆଲ ଆପଣ କହିପାରିବେ। ତାହେଲେ ଯେଉଁ ଗୋଟେ ପ୍ରଫେସର ବା ଗୋଟେ ଶିକ୍ଷାବିତ, ସିଏ କ'ଣ ଯାଇକି ମାନେ ବାହାରେ ବସିବ କି? ସେ ତ ଅଫିସରେ ବସିବ ନା। ତ ସିଏ ଅଫିସିଆଲି ଏଠି ଆନାଉନ୍ସ କରିଛନ୍ତି ଏଠି ଶିକ୍ଷାଦାନ ତତ୍ତ୍ୱ କେମିତି ହେବା ଦରକାର, ସାର୍ ଏଇଠି କେଉଁ ଭଳି ପାଠ ପଢ଼ିବା ଦରକାର, ବୁଝିଲ। ତ ସେଥିପାଇଁ ଏଠି କ'ଣ ହେଇଛି ନା ଗୋଟେ ସମ୍ପ୍ରେଷଣ ସିଦ୍ଧାନ୍ତ ତତ୍ତ୍ୱ ବାହାରିଛି। କ'ଣ ବାହାରିଛି ନା ସମ୍ପ୍ରେଷଣ ସିଦ୍ଧାନ୍ତ ତତ୍ତ୍ୱ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆମେ ଦେଖିବା ସମ୍ପ୍ରେଷଣ ବା ଯୋଗାଯୋଗ ସିଦ୍ଧାନ୍ତ ମଧ୍ୟ ବିଶ୍ୱାସ କରେ ଯେ ଶିକ୍ଷକ ଯାହା କିଛି ଶିକ୍ଷାଦାନ କରନ୍ତି ତାହା ବାହ୍ୟ ଜ୍ଞାନ ନୁହେଁ, ବରଂ ଜ୍ଞାନ ଶିଶୁ ମଧ୍ୟରେ ଅନ୍ତର୍ନିହିତ ହୋଇଥାଏ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି। ଓକେ, ଏ ଯେଉଁ ସମ୍ପ୍ରେଷଣ ସିଦ୍ଧାନ୍ତ ଯଦି ଆମେ ଦେଖିବା, ତାକୁ ମଧ୍ୟ ଆପଣ ଅନ୍ୟ ପ୍ରକାର କହିପାରିବେ, ଯୋଗାଯୋଗ ସିଦ୍ଧାନ୍ତ କହିପାରିବେ। ଓକେ, ତ ସେଇଠି କହୁଛି ଯେ ଶିକ୍ଷକଟି ଗୋଟେ ପିଲାକୁ ଯାହା ପଢ଼ାଉଛନ୍ତି, ଆକ୍ଚୁଆଲି ସେଇ ସବୁକିଛି ଜ୍ଞାନ ତା ପାଖରେ ହିଁ ଅଛି। ସେ ସବୁକିଛି ଜ୍ଞାନ ଆରମ୍ଭରୁ ହିଁ ତା ପାଖରେ ଅଛି, ଶିକ୍ଷକ ତାକୁ ଖାଲି ପଢ଼ାଉଛନ୍ତି। ଅର୍ଥାତ୍ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି, ଏଇଠି ସମ୍ପ୍ରେଷଣ ସିଦ୍ଧାନ୍ତ କ'ଣ କହିବାକୁ ଚାହୁଁଛି ଆପଣ ଭଲସେ ବୁଝନ୍ତୁ। ସେ ଏଇଟା କହିବାକୁ ଚାହୁଁଛି ଆତ୍ମା କଥା ସେଇଠି କହିଛି। ସେ କହୁଛି କି ଆତ୍ମା ଖାସ କରି ସର୍ବଜ୍ଞାନର ଅଧିକାରୀ ଅଟେ। କାହିଁକିନା ଗୋଟେ ପିଲା ପାଖରେ ଆତ୍ମାଟା ଖାସ କରି ଆରମ୍ଭରୁ ଅଛି। ଏଇଟା ସମସ୍ତଙ୍କ ପାଖରେ ଆତ୍ମା ଅଛି। ଆତ୍ମା ଅଛି ବୋଲି ଆପଣ ଏଠି ଖାସ କରି ବଞ୍ଚେଇଛନ୍ତି। ଯେତେବେଳେ ଆପଣ ଚାଲିଯିବେ, ସଂସାରରୁ ଚାଲିଯିବେ, ଆପଣଙ୍କ ପାଖରୁ ଖାସ କରି ଆତ୍ମା ମଧ୍ୟ ଚାଲିଯିବ, ବୁଝିଲ। କିନ୍ତୁ ଆତ୍ମା କେବେ ମରିବନି। ଆପଣଙ୍କ ଦେହଟା ମରୁଛି, କିନ୍ତୁ ଆତ୍ମା କେବେ ମରିବନି, ବୁଝିଲ। ସିଏ ଅଲଗା ପାଠ, କିଛି କଥା ନାହିଁ, ଛାଡ଼ି ଦିଅନ୍ତୁ। କିନ୍ତୁ ଯେହେତୁ ଏଠି ସମ୍ପ୍ରେଷଣ ସିଦ୍ଧାନ୍ତ ଖାସ କରି ଆତ୍ମା ଉପରେ ବେଶୀ ଫୋକସ୍ କରିଛି, ତେଣୁକରି ସେଠି କହୁଛି ଯେ ଗୋଟେ ଆତ୍ମା ଯେହେତୁ ଆରମ୍ଭରୁ ଗୋଟେ ପିଲା ପାଖରେ ଅଛି, ତେଣୁକରି କେଉଁଠି ନା କେଉଁଠି ଗୋଟେ ପିଲାକୁ ଏଠି ସାର୍ ଯାହା ପଢ଼ାଉଛନ୍ତି ସେଇ ସବୁକିଛି ପାଠ ତା ପାଖରେ ଆରମ୍ଭରୁ ମଧ୍ୟ ଅଛି। ମାନେ ମୁଁ ଆପଣଙ୍କୁ ଏଠି ଯାହା ପଢ଼ାଉଛି ଏଇଟା ଆପଣ ଆରମ୍ଭରୁ ମଧ୍ୟ ଶିଖିକି ଅଛନ୍ତି। ତାହେଲେ ଏଠି ଏଇ କଥା କାହିଁ କୁହାହେଉଛି ଦେଖନ୍ତୁ, ଭଲସେ ଶୁଣନ୍ତୁ। ତ ଆତ୍ମା ଖାସ କରି ସର୍ବଜ୍ଞାନର ଅଧିକାରୀ, ବୁଝିଲେ, ମାତ୍ର ଜନ୍ମ ନେବା ପରେ ଏହା ସବୁକିଛି ଭୁଲି ଯାଇଥାଏ, ବୁଝିଲେ। ମାନେ ଜନ୍ମ ନେଲା ପରେ ଏଠି ଆତ୍ମା ସବୁକିଛି ଭୁଲି ଯାଉଛି। ତ ତାକୁ ପୁନର୍ବାର ଏଠି ରିକଲ୍ କରିବା ପାଇଁ, ରିମାଇଣ୍ଡ କରିବା ପାଇଁ, ପୁଣି ଥରେ ତାକୁ ଜ୍ଞାନ ଦେବା ପାଇଁ ଏଠି ଖାସ କରି ସାର୍ ଆପଣଙ୍କୁ ପାଠ ପଢ଼ାଉଛନ୍ତି, ବୁଝିପାରିଲେ? ତ ଶିକ୍ଷାଦାନ ସମୟରେ ଶିକ୍ଷକ ବିଭିନ୍ନ ପ୍ରଶ୍ନ ପଚାରିବା ସମୟରେ ଏହି ଜ୍ଞାନର ପ୍ରତ୍ୟାସ୍ମରଣ ମଧ୍ୟ ହୋଇଥାଏ। ପୁନର୍ବାର ସେଇ ଜ୍ଞାନଟା ଏଠି ଗୋଟେ ଶିଶୁ ପାଖକୁ ଆସିଥାଏ। ଯେତେବେଳେ ବାରମ୍ବାର କେତେ ପ୍ରକାର କୋଶ୍ଚିନ୍ ଖାସ କରି ଆପଣଙ୍କୁ ଏଠି ସାର୍ ପଚାରିବେ, ତ ଆପଣଙ୍କ ପାଖରେ ପୁନର୍ବାର ସେଇ ଜ୍ଞାନଟା ଆସିଯାଇଥାଏ। ଓକେ, ବୁଝିପାରିଲେ? ବାସ୍। ତାପର କଥା କ'ଣ ନା ବିଭିନ୍ନ ଶିକ୍ଷାଦାନ ପଦ୍ଧତି ଯଥା ବର୍ଣ୍ଣନା, ବ୍ୟାଖ୍ୟାନ, ନିଦର୍ଶନ, ପରୀକ୍ଷଣ ଇତ୍ୟାଦି ମାଧ୍ୟମରେ ଶିକ୍ଷକ ତା'ର ଭାବ ବିନିମୟକୁ ଯଥା ସମ୍ଭବ ଫଳପ୍ରଦ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବୋବାଲିଆ କଥା ଲେଖା ହେଇଛି, ବୁଝିଲେ। ଆପଣ ଯେଉଁ ବର୍ତ୍ତମାନ ଏଠି ପଢ଼ୁଛନ୍ତି ସମ୍ପ୍ରେଷଣ ସିଦ୍ଧାନ୍ତ, ଏଠି ଖାସ କରି କୁହାହେଉଛି କି ଯେ ଶିକ୍ଷାଦାନ ପଦ୍ଧତି ଯେମିତିକି ଆପଣ ଦେଖନ୍ତୁ ବର୍ଣ୍ଣନା ପଦ୍ଧତି ଅଛି, ମାନେ ବର୍ଣ୍ଣନା ମାଧ୍ୟମରେ ସାର୍ ଏଠି ଆପଣଙ୍କୁ ପାଠ ପଢ଼ାଉଛନ୍ତି, ବର୍ଣ୍ଣନା କରିକି ବ୍ୟାଖ୍ୟା କରିକି ସାର୍ ଆପଣଙ୍କୁ ପାଠ ପଢ଼ାଉଛନ୍ତି, କିଛି ନିର୍ଦ୍ଦେଶନ ଦେଇ, କିଛି ଏକ୍ଜାମ୍ପଲ୍ ଦେଇକି ମଧ୍ୟ ସାର୍ ଆପଣଙ୍କୁ ପାଠ ପଢ଼ୁଛନ୍ତି, ପରୀକ୍ଷା କରିକି ମଧ୍ୟ ସାର୍ ଆପଣଙ୍କୁ ପାଠ ପଢ଼ାଉଛନ୍ତି। ଏସବୁ ତ ଏଇସବୁ ମାଧ୍ୟମରେ ଆପଣ ଏଠି ଆପଣଙ୍କର ଭାବକୁ ଆପଣ ବିନିମୟ କରୁଛନ୍ତି ସାର୍ଙ୍କ ସହିତ। ସାର୍, ଯଦି ପରୀକ୍ଷାରେ ଏଠି ଖାସ କରି ମୋର ଭୁଲ ହେଲା, ତାହେଲେ କ'ଣ କଲେ ଖାସ କରି ମୋର ଭଲ ମାର୍କ ରହିବ? ସାର୍, ଏ ପାଠ ମୁଁ ବୁଝିପାରୁନି, ସାର୍ ମୋତେ କିଛି ନିଦର୍ଶନ ଦିଅନ୍ତୁ, କିଛି ଏକ୍ଜାମ୍ପଲ୍ ଦିଅନ୍ତୁ, ସାର୍ ମୋତେ ବ୍ୟାଖ୍ୟା କରିକି ବୁଝାନ୍ତୁ, ସାର୍ ମୋତେ ବର୍ଣ୍ଣନା କରନ୍ତୁ। ବୁଝୁନ? ତେଣୁକରି ଯାହାଫଳରେ କ'ଣ ହେଉଛି ନା ଏଇଠି ଶିକ୍ଷକ ଆଉ ଛାତ୍ର ଭିତରେ ଏଇଠି ଭାବ ବିନିମୟ ହେଉଛି, ଏଇଟା ଗୋଟେ ଫଳପ୍ରଦ ହେଉଛି, ଗୋଟେ ସକ୍ସେସଫୁଲ୍ ହେଉଛି। ବୁଝୁନ? ବାସ୍। ତାପରେ ଦେଖନ୍ତୁ, ତାପରେ କଥା କ'ଣ ନା ସମ୍ପ୍ରେଷଣ ବା ଯୋଗାଯୋଗ ତତ୍ତ୍ୱରେ ଏଠି ଯାହା ଯାହା ଖାସ କରି ପଦ୍ଧତି ଅଛି, ଏଠି ଶିକ୍ଷକଙ୍କର ଆକ୍ଚୁଆଲି ଭୂମିକା କ'ଣ ରହୁଛି, ସେ ପଦ୍ଧତି ଆଧାରରେ ଶିକ୍ଷକଙ୍କର କ'ଣ ଭୂମିକା ଅଛି, କ'ଣ ପୋଜିସନ୍ ଅଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଦେଖିବା ଶିକ୍ଷକ ତାଙ୍କ ଅତୀତ ଅଭିଜ୍ଞତାକୁ ଏଠି ପ୍ରୟୋଗ କରିବେ। ମାନେ ଶିକ୍ଷକ ଖାସ କରି ପାଷ୍ଟରେ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଥିବେ ପିଲାଙ୍କୁ ପାଠ ପଢ଼େଇକି, ତ ସେଇ ଅଭିଜ୍ଞତାକୁ ଖାସ କରି ଏଠି ପିଲାଙ୍କ ଆଗରେ ପରିପ୍ରକାଶ କରିବେ ବା ସେଇ ଅଭିଜ୍ଞତା ଆଧାରରେ ଏଠି ସାର୍ କ'ଣ କରିବେ ନା ପିଲାଙ୍କୁ ପଢ଼େଇବେ। କ୍ଲିଅର୍? ବାସ୍। ତାପରେ କଥା କ'ଣ ନା ଶ୍ରେଣୀ କକ୍ଷରେ ବ୍ୟାଖ୍ୟାନ, ବର୍ଣ୍ଣନା, ନିର୍ଦ୍ଦେଶନ କାର୍ଯ୍ୟାବଳୀକୁ ପଦ୍ଧତି ହିସାବରେ ଦେଖାଯାଏ ବା ପଦ୍ଧତି ହିସାବରେ ଏଠି ସାର୍ କ'ଣ କରିବେ ନା ଦେବେ, ପିଲାଙ୍କୁ ଦେବେ। ମାନେ ସାର୍ ଖାସ କରି କ'ଣ କରିବେ ନା ଶ୍ରେଣୀ ଗୃହରେ ବ୍ୟାଖ୍ୟାନ ବା ବ୍ୟାଖ୍ୟା କରିକି ପିଲାଙ୍କୁ ପଢ଼େଇବେ, ବର୍ଣ୍ଣନା ମାଧ୍ୟମରେ ପଢ଼େଇବେ, ଏକ୍ଜାମ୍ପଲ୍ ଦେଇକି ବା ନିର୍ଦ୍ଦେଶନ ମାଧ୍ୟମରେ ପଢ଼େଇବେ। ତ ଏଇସବୁ କାର୍ଯ୍ୟାବଳୀକୁ ଖାସ କରି ଏଠି ଶ୍ରେଣୀ କକ୍ଷରେ ସାର୍ କ'ଣ କରିବେ ନା ପରିପ୍ରକାଶ କରିବେ। କ୍ଲିଅର୍? ବାସ୍। 3 ନମ୍ବର ପଏଣ୍ଟ କ'ଣ ନା ଶିକ୍ଷାର୍ଥୀର ଅନୁଭବ, ଦକ୍ଷତା ଏବଂ ସ୍ମରଣ ମାତ୍ରାକୁ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଶିକ୍ଷକ ବ୍ୟବହାର କରିବା ପାଇଁ ପ୍ରଚେଷ୍ଟା କରିବା ଉଚିତ। ବୁଝିଲେ? ତାହେଲେ ଶିକ୍ଷକ ସିନା ଏଠି ପାଠ ପଢ଼େଇବେ, ତାଙ୍କର ଏଠି କ'ଣ ପ୍ରଚେଷ୍ଟା ରହିବ, ତାଙ୍କର ଏଠି କ'ଣ ଏଠି ଉଦ୍ୟମ ରହିବ, ସେଇଠି କ'ଣ କେଉଁ ମାଇଣ୍ଡ ସେଟ୍ ରଖିକି ପିଲାଙ୍କୁ ପଢ଼େଇବେ ନା ଶିକ୍ଷାର୍ଥୀର ଅନୁଭବର ଦକ୍ଷତା କେତେ ବଢ଼ିଛି, ତା'ର ସ୍ମରଣ ମାତ୍ରାର ସର୍ବୋଚ୍ଚ ସ୍ତର କେଉଁ ପର୍ଯ୍ୟନ୍ତ ଯାଇଛି, ତ ଏଇସବୁକୁ ଦେଖିକି ଖାସ କରି ସାର୍ କ'ଣ କରିବେ ନା ଏଠି ପିଲାଙ୍କୁ ପଢ଼େଇବେ। କ୍ଲିଅର୍? ବାସ୍। ଏଇଠି ଦେଖନ୍ତୁ, ଏଇ ପଏଣ୍ଟ ମଧ୍ୟ ଆପଣ ଟିକେ ମନେ ରଖିଦେବେ, ଜଷ୍ଟ ହାଲକା ଫୁଲକା। ଶିକ୍ଷକ ହର୍ବର୍ଟଙ୍କର 5ଟି ପଦ୍ଧତି ସୋପାନକୁ ପାଠ୍ୟଯୋଜନା ପ୍ରସ୍ତୁତି ସମୟରେ ନିଶ୍ଚିନ୍ତ ଭାବେ ମନେ ରଖିବା ଦରକାର। ଏଇଟା ମଧ୍ୟ ଆପଣ ମନେ ରଖିବେ, ହର୍ବର୍ଟଙ୍କର କେଉଁ 5ଟା ପଦ୍ଧତି ଆଧାରରେ ଶିକ୍ଷକ ଏଠି ପିଲାଙ୍କୁ ମଧ୍ୟ ପଢ଼ାନ୍ତି। ଯେମିତି ଆପଣ ଦେଖନ୍ତୁ, ଗୋଟେ ଅଛି ପ୍ରସ୍ତୁତିକରଣ, ତାପରେ ଉପସ୍ଥାପନା, ତାପରେ ସାଦୃଶ୍ୟକରଣ, ତାପରେ ସଂଗଠୀକରଣ, ତାପରେ ଗୋଟେ ଅଛି ପୁନରାବୃତ୍ତି। ମାନେ ସାର୍ କ'ଣ କରିବେ ନା ପ୍ରଥମେ ଏଠି ପ୍ରସ୍ତୁତି କରିବେ, ପିଲାଙ୍କୁ ପଢ଼ିବା ପୂର୍ବରୁ ସେଠି ପ୍ରସ୍ତୁତି କରିବେ, ତାପରେ ଉପସ୍ଥାପନ କରିବେ, ତାପରେ ସାଦୃଶ୍ୟୀକରଣ ମାନେ କ'ଣ ଆପଣ ଗୋଟେ ସାଦୃଶ୍ୟତା ପରିଲକ୍ଷିତ କରିବେ ସେ, ମାନେ ଆକ୍ଚୁଆଲି କେତେ ସାଦୃଶ୍ୟ ରହିଛି ସେ ଯାହାକୁ ଖାସ କରି ଉପସ୍ଥାପନ କରୁଛନ୍ତି, ଯେଉଁ ଜିନିଷକୁ ଖାସ କରି ଏଠି ପିଲାଙ୍କ ଆଗରେ ଉପସ୍ଥାପନ କରୁଛନ୍ତି, ସେ ପିଲାଟା ଖାସ କରି କେତେ ବୁଝୁଛି, ଆଗରୁ କେତେ ବୁଝୁଥିଲା, ଏବେ କେତେ ବୁଝୁଛି, ତା ଭିତରେ କେତେ ସାଦୃଶ୍ୟ ରହିଛି, ତାକୁ ଏଠି ଦେଖିଥାନ୍ତି। ଓକେ। ତାପରେ ସଂଗଠୀକରଣ ମାନେ କ'ଣ, ସେଇ ସାଦୃଶ୍ୟୀକରଣ ପରେ ପରେ ଏଇଠି ସାର୍ ଦେଖିବେ ନାହିଁ ପିଲାଟି ଖାସ କରି ଯଦି ମାନେ ଏମିତି କିଛି ଖାସ କରି ବୁଝୁନି ବା ତାର କିଛି ସାଦୃଶ୍ୟ ପରିଲକ୍ଷିତ ହେଉନି, ପୂର୍ବରୁ ଯାହା ଜାଣିଥିଲା, ମୁଁ ଯାହା ପଢ଼ଉଛି ବର୍ତ୍ତମାନ, ଯଦି ପିଲାଟି ଭଲସେ ବୁଝୁନି କିମ୍ବା ଅଧିକ ଜ୍ଞାନ ଜାଣିବା ପାଇଁ ଚାହୁଁନି, ତାହେଲେ ଏମିତି କ'ଣ ପଢ଼େଇଲେ ଗୋଟେ ପିଲାଟେ ଭଲସେ ବୁଝିପାରିବ, ତ ସେଇ ସବୁ ଖାସ କରି ସେ ସଂଗଠିତ କରିଥାନ୍ତି। ଓକେ। ତାପରେ ବାରମ୍ବାର ସେ ପୁନରାବୃତ୍ତି କରିଥାନ୍ତି। ଏଇଟା ହେଉଛି ହର୍ବର୍ଟଙ୍କର 5ଟି ପଦ୍ଧତି, ଯେଉଁଟା ଖାସ କରି ଶିକ୍ଷକ ନିଜେ ଶିକ୍ଷାଦାନ ସମୟରେ ଏଠି ୟୁଟିଲାଇଜ୍ କରିଥାନ୍ତି, ବ୍ୟବହାର କରିଥାନ୍ତି। କ୍ଲିଅର୍? ବାସ୍। ତାପର କଥା ଆପଣଙ୍କୁ ଲାଷ୍ଟ କଥା କହୁଛି, ଦେଖନ୍ତୁ, ସମ୍ପ୍ରେଷଣ ପଦ୍ଧତିର ସ୍ୱରୂପ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ସ୍ୱରୂପ ମାନେ ହେଉଛି ବୈଶିଷ୍ଟ୍ୟ ବା ଆପଣ କହିପାରିବେ କ୍ୟାରେକ୍ଟରିଷ୍ଟିକ୍ସ, ଫିଚର୍, ହଁ, ପ୍ରକୃତି ମଧ୍ୟ ଆପଣ କହିପାରିବେ। ଦେଖନ୍ତୁ, ତ ପ୍ରଥମ ସ୍ୱରୂପ ହେଉଛି କ'ଣ ନା ଏହି ପଦ୍ଧତି ମାଧ୍ୟମରେ ଶିଶୁକୁ ଯାହା ଶିକ୍ଷାଦାନ ଦିଆଯାଏ ତାହା ବାହ୍ୟ ପରିସ୍ଥିତିରୁ ଗ୍ରହଣ କରାଯାଏ, ତା'ର ଅନ୍ତର୍ଦେଶରୁ ନୁହେଁ। ଅର୍ଥାତ୍ ଏଇଠି ଖାସ କରି ସାର୍ ଯେଉଁ ପିଲାଙ୍କୁ ପଢ଼େଇଥାନ୍ତି ସେ ବାହାର ଅଭିଜ୍ଞତାରୁ ଖାସ କରି ଏଠି ପିଲାଙ୍କୁ ଶିଖେଇଥାନ୍ତି, ବାହ୍ୟ ପରିସ୍ଥିତିରୁ ଖାସ କରି ସେଇଠି ଗ୍ରହଣ କରିଥାନ୍ତି। କ୍ଲିଅର୍? ବାସ୍। ସେକେଣ୍ଡ କଥା କ'ଣ ନା ଶିକ୍ଷକ ଏଠି ଖାସ କରି କଥନ, ପ୍ରଦର୍ଶନ ଏବଂ କାର୍ଯ୍ୟାବଳୀ ଦ୍ୱାରା ଶିକ୍ଷାର୍ଥୀକୁ ଜ୍ଞାନ ଦକ୍ଷତା ପ୍ରଦାନ କରିଥାନ୍ତି। ଏଥିପାଇଁ ସମ୍ପ୍ରେଷଣ ପଦ୍ଧତି ସହାୟକ ମଧ୍ୟ ହୋଇଥାଏ। ଅର୍ଥାତ୍ ସାର୍ ଏଠି ଖାସ କରି ଯେଉଁ ପିଲାଙ୍କୁ ପାଠ ପଢ଼େଇଥାନ୍ତି ସେଠି ଖାସ କରି କଥନ ମାଧ୍ୟମରେ ପଢ଼େଇଥାନ୍ତି, ବିଭିନ୍ନ ପ୍ରକାର କଥା କହିକି ସେ ପଢ଼େଇଥାନ୍ତି, ଭଲସେ ପୁରା ଚିକଣିଆ କଥା କହିକି ଗପ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ ସେ ପଢ଼େଇଥାନ୍ତି। ପ୍ରଦର୍ଶନ, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ ସେ ମଧ୍ୟ କରିଥାନ୍ତି।
କାର୍ଯ୍ୟାବଳୀ ଦ୍ୱାରା ଖାସ କରି ସେଇଠି ପିଲା ମଧ୍ୟ ଜ୍ଞାନ ଦେଇଥାନ୍ତି। ଓକେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି। ତ ଆଜି ଆମେ ଦେଖିଲେ କ'ଣ ନା ସମ୍ପ୍ରେଷଣ ପଦ୍ଧତି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ବୁଝିସାରିଥିବେ। ତ ପ୍ଲେଲିଷ୍ଟ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି ଆଇନ, ବନ୍ଦେ ଉତ୍କଳ ଜନନୀ।